ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଈଶ୍ୱର ପୁରା କାଳରେ ବିଭିନ୍ନ ଭାବରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଏବଂ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଛି। ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ କଥା କହି ଆଶୀର୍ବାଦ କର, ଆମମାନଙ୍କର ଦୁର୍ବଳତା ନେଇଯାଅ, ତୁମରି ଅନୁଗ୍ରହ ପ୍ରଚୁର ଭାବରେ ପ୍ରକାଶ କରି ଗୌରବ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁ ପରମେଶ୍ୱର ଆତ୍ମପ୍ରକାଶକାରୀ ପରମେଶ୍ୱର। ସେ ନିଜକୁ ପ୍ରକାଶ କରନ୍ତି, ସେଲ୍ଫ ରିଭିଲେଟରୀ ଗଡ୍, ଏବଂ ସେ ଆମକୁ ସବୁବେଳେ କଥା କହନ୍ତି। ଆମେ ଜାଣୁ ଯେ ପୁରାତନ ନିୟମରେ ଜ୍ୱଳନ୍ତ ବୁଦାରେ ମୋଶାଙ୍କୁ ସେ କଥା କହିଲେ। ଆମେ ଜାଣୁ ଯେ ସେ ଅବ୍ରାହମକୁ, ଜାକୁବଙ୍କୁ, ସାମୁଏଲଙ୍କୁ, ଭାବବାଦୀମାନଙ୍କୁ ଏବଂ ମଧ୍ୟ ପାଉଲଙ୍କୁ ସିଧାସଳଖ ଭାବରେ କଥା କହିଅଛନ୍ତି। ଯେତେବେଳେ ମୁଁ ବା ଆମେମାନେ ପ୍ରଭୁଙ୍କର ଦାସମାନେ କହିଥାଉ ଯେ ଆମେ ପ୍ରଭୁଙ୍କୁ ସେବା କରୁଛୁ, ଆମେମାନେ ପ୍ରଭୁଙ୍କର ବାକ୍ୟ ଭାଙ୍ଗିବା ପାଇଁ ଆନନ୍ଦ ପାଉ ଏବଂ ଆମେମାନେ ପ୍ରଭୁଙ୍କ ବାକ୍ୟ ଭାଙ୍ଗିବା ପାଇଁ ଆଗ୍ରହୀ। ସେହି ସମୟରେ ମୁଁ କହିବା ପାଇଁ ଚାହେଁ ଯେ ଆମେମାନେ ମଧ୍ୟ କେତେ ଅଧିକ ପ୍ରଭୁଙ୍କର ରବ ଶୁଣିବା ପାଇଁ ଅଧିକ ଆଗ୍ରହୀ ହେବା କଥା, ଅଧିକ ସମୟ କ୍ଷେପଣ କରିବା କଥା ଏବଂ ଅଧିକ ମଧ୍ୟ ଚିହ୍ନି ପାରିବା କଥା। ପ୍ରିୟ ବନ୍ଧୁଗଣ, ଏ ଜଗତରେ ଚାରିଆଡ଼ୁ ବିଭିନ୍ନ ପ୍ରକାର ରବ ବା ସ୍ୱର ଆସୁଛି, କୋଳାହଳମୟ ଜଗତ। ଈଶ୍ୱର କଥା କହନ୍ତି, ଶାନ୍ତ କ୍ଷୀଣ ରବରେ ସେ ଆମ ସହିତ ଯୋଗାଯୋଗ କରନ୍ତି, ଯେପରି ଆମେମାନେ ତାଙ୍କ ସହିତ ସହଯୋଗ କରିବା ଏବଂ ଏହି ଜଗତରେ ତାଙ୍କର ଇଚ୍ଛା ଅନୁମୋଦିତ ଜୀବନ କାଟି ତାଙ୍କର ମଙ୍ଗଳମୟ ସଂକଳ୍ପ ସାଧନ କରିବାରେ ଆମମାନଙ୍କର ମଧ୍ୟ ଭୂମିକା ନିର୍ବାହ କରିବା। କିନ୍ତୁ ମନେ ରଖିବା ଆବଶ୍ୟକ ଯେ ଶୟତାନ ମଧ୍ୟ କଥା କହେ, ଆମମାନଙ୍କୁ ପ୍ରଲୋଭିତ କରେ। ସୁଖ୍ୟାତି, ସୁସମ୍ମାନ, ସମ୍ପତ୍ତି, ଶକ୍ତି, ପଦ ପଦବୀ, କ୍ଷମତା ଏସବୁର ମୋହ ଦେଖାଇ ସେ ଆମମାନଙ୍କୁ ଇତସ୍ତତ କରେ, ଭ୍ରାନ୍ତ କରେ। ସେ ଆମର ସମୟର ଜଟିଳତାକୁ ଦେଖି ଏବଂ ଆମମାନଙ୍କର କାର୍ଯ୍ୟ ବ୍ୟସ୍ତତାକୁ ମଧ୍ୟ ଦେଖି ଭ୍ରାନ୍ତ ପଥରେ କଢ଼ାଇ ନେବା ପାଇଁ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପକାଇବା ପାଇଁ ସବୁବେଳେ ସେ ଯତ୍ନବାନ। ଆମେମାନେ ତ ଚାହିଁଥାଉ ଯେ ପ୍ରତିଦିନ ଆଗେଇ ଯିବା, ମାତ୍ର ଆମମାନଙ୍କ ପାଖରେ ତ ଅଳ୍ପ ସମୟ ଅଛି, 24 ଘଣ୍ଟା। ଆମେ ଭାବୁ ଯେ ଏଇ ସମୟ ମଧ୍ୟ ଆମ ପାଇଁ ଯଥେଷ୍ଟ ନୁହେଁ। ଶୀଘ୍ର ଶୀଘ୍ର ଆମେ ଯେପରି ଆମମାନଙ୍କ କାର୍ଯ୍ୟ ସମାପ୍ତ କରିବା, ସେଥିପାଇଁ ଆମମାନଙ୍କ ପାଖରେ ଧ୍ୟାନ କରିବା ପାଇଁ, ମନନ କରିବା ପାଇଁ, ଚିନ୍ତା କରିବା ପାଇଁ ସମୟ ନଥାଏ ଏବଂ ଶୟତାନ ତାହାର ଫାଇଦା ନେଇଥାଏ। ସେଥିପାଇଁ ଆମମାନଙ୍କୁ ଶୟତାନର ସ୍ୱରକୁ ଚିହ୍ନିବାକୁ ହେବ ଏବଂ ତାକୁ ପ୍ରତିରୋଧ କରିବାକୁ ପଡ଼ିବ, ଯେପରି ସେ ଆମମାନଙ୍କ ନିକଟରୁ ପଳାୟନ କରିବ। ପ୍ରିୟ ବନ୍ଧୁଗଣ, ତାଠୁ ବଢ଼ି ସବୁଠୁ ବଡ଼ କଥା ହେଉଛି ଯେ ଆମମାନଙ୍କର ଅନ୍ତଃସ୍ୱର, ଆମମାନଙ୍କର ବ୍ୟକ୍ତିତ୍ୱର ଗୋଟିଏ ସ୍ୱର ରହିଛି, ଯେଉଁ ବ୍ୟକ୍ତିତ୍ୱର ସ୍ୱର ବା ଅନ୍ତଃସ୍ୱର ଆମକୁ କଥା କୁହେ, ସଚେତନ ଭାବରେ ହେଉ ବା ଅବଚେତନ ଭାବରେ ହେଉ, ଆମେ ତଦ୍ୱାରା ପ୍ରଭାବିତ ହେଇଥାଉ। ଆମମାନଙ୍କର ନିଜ ନିଜର କାର୍ଯ୍ୟସୂଚୀ, କାର୍ଯ୍ୟପନ୍ଥା କି ପ୍ରକାର ଭାବରେ ଆମେମାନେ କରିବା ଏବଂ ଜୀବନରେ ତାକୁ କେମିତି ଅଳ୍ପ ସମୟ ମଧ୍ୟରେ ଶୀଘ୍ର ସମ୍ପୂର୍ଣ୍ଣ କରିବା, ଆମମାନଙ୍କର ଭୋଜନ ପାନ, ଆମମାନଙ୍କର ଶିକ୍ଷା ଦୀକ୍ଷା, ଚାକିରି, ବ୍ୟବସାୟ ଏବଂ ମଧ୍ୟ ଆମମାନଙ୍କର ପୁତ୍ର କନ୍ୟାମାନଙ୍କର ମଧ୍ୟ ବିବାହ ଏବଂ ସେମାନଙ୍କର କ୍ୟାରିୟର ପାଇଁ ଆମେ ଏତେ ଦୂର ମନୋଯୋଗୀ ଯେ ଆମମାନଙ୍କ ପାଖରେ ସମୟ ନଥାଏ ଆମେ ଈଶ୍ୱରଙ୍କର କଥା ଶୁଣିବା, ଈଶ୍ୱରଙ୍କର ଇଚ୍ଛା ଜାଣିବା, ଈଶ୍ୱରଙ୍କ ରବ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ତା ଛଡ଼ା ଆମମାନଙ୍କର ମଧ୍ୟ ଯେଉଁ ପଡ଼ୋଶୀ, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ନିଜର ଯେଉଁ ଅନ୍ୟ ଲୋକମାନେ ସବୁ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରଭାବ କିଛି କମ୍ ନୁହେଁ। ସମସ୍ତେ ତ ଆମର ମଙ୍ଗଳ ସାଧନ କରିଥାନ୍ତି, ସମସ୍ତେ ଆମର ମଙ୍ଗଳ ପାଇଁ ଚିନ୍ତା କରନ୍ତି ଏବଂ ଆମେମାନେ ଭାବିଥାଉ ଯେ ବାପା କ'ଣ କହିବେ, ମା କ'ଣ କହିବେ, ଭଣଜା କ'ଣ କହିବେ, ମାମୁଁ କ'ଣ କହିବେ, ଆମମାନଙ୍କର ସାହି ପଡ଼ିଶା କ'ଣ କହିବେ, ଆମର ପ୍ରିୟଜନମାନେ କ'ଣ କହିବେ, ଆମର ମଣ୍ଡଳୀର ଲୋକମାନେ କ'ଣ କହିବେ, ଆମର ସମାଜର ଲୋକମାନେ କ'ଣ କହିବେ, ସେମାନଙ୍କର ଇଚ୍ଛା ଜାଣିବା ପାଇଁ ଆମେ ବେଶୀ ଚିନ୍ତିତ ହୋଇଥାଉ। କିନ୍ତୁ ଆମେ ଈଶ୍ୱରଙ୍କର ଚିନ୍ତା, ଈଶ୍ୱରଙ୍କର ଇଚ୍ଛା ଜାଣିବା ପାଇଁ ଆମେ ସମୟ ବାହାର କରିବା ପାଇଁ ଆମ ପାଖରେ ଅବକାଶ ନଥାଏ ଏବଂ ଆମେ ଭାବୁ ଯେ ଅନ୍ୟମାନେ ଆମ ପାଇଁ ମଙ୍ଗଳ ଚିନ୍ତା କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଯିରିମିୟ 29 ପର୍ବ 11 ପଦରେ ଲେଖାଯାଏ, ତୁମମାନଙ୍କର ପକ୍ଷରେ ସଦାପ୍ରଭୁ କହନ୍ତି, ତୁମମାନଙ୍କର ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ। ସେସବୁ ଅମଙ୍ଗଳର ବିଷୟ ନୁହେଁ, ମାତ୍ର ମଙ୍ଗଳର ବିଷୟ ଅଟେ। ସେ କଥାକୁ ଆମେ ଭୁଲି ଯାଇଥାଉ। ପ୍ରଭୁଙ୍କର ମଙ୍ଗଳମୟ ଇଚ୍ଛା ଏବଂ ଯୋଜନାକୁ ଆମେ ଭୁଲି ଯାଉଥାଉ। ପ୍ରଭୁଙ୍କର ବାକ୍ୟରେ ଆମେ ଜାଣୁଛେ ଯେ ପ୍ରଭୁ ଆମକୁ କଥା କହନ୍ତି, ତାଙ୍କର ବାକ୍ୟ ମାଧ୍ୟମରେ ସେ କଥା କହନ୍ତି। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପ୍ରଥମ ତିମୋଥି 3 ପର୍ବ 16 ପଦରେ ଲେଖାଯାଏ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା ଓ ଅନୁଯୋଗ ସଂଶୋଧନ ନିମନ୍ତେ ଏବଂ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ତାହା ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସେଥିରେ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ସୁସଜ୍ଜିତ ହୁଏ। ପ୍ରଭୁଙ୍କର ବାକ୍ୟ ତ ଆମ ପାଇଁ ଭଲ କଥା, କିନ୍ତୁ ଆମେମାନେ ମଧ୍ୟ ଦେଖିବା ଯେ ପ୍ରଭୁ ବିଭିନ୍ନ ପରୀକ୍ଷା ଏବଂ ବିଭିନ୍ନ କଠିନ ପରିସ୍ଥିତି ମଧ୍ୟରେ ବି ଆମମାନଙ୍କୁ କଥା କହିଥାନ୍ତି। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏଭଳି ପରିସ୍ଥିତିରେ ବ୍ୟତିବ୍ୟସ୍ତ ଏବଂ ଜର୍ଜରିତ ହୋଇ ସେଦିନ ହଗୟ ଭବିଷ୍ୟତ ବକ୍ତା କହିଲେ, ପ୍ରଭୁ ଏସବୁ କାହିଁକି? ଏବଂ ସେହି ସମୟରେ ପ୍ରଭୁ ତାଙ୍କୁ କହିଲେ ଯେ ଆମେ ସେହି କଲଦୀୟ ଲୋକମାନଙ୍କୁ ଆଣୁଛୁ ଏହିସବୁର ସମାଧାନ କରିବା ପାଇଁ, ସେମାନେ ଶାସ୍ତି ଦେବେ। ସେହି ସମୟରେ ହାଗାୟ ଅତି ବ୍ୟସ୍ତବ୍ୟସ୍ତ ହୋଇଗଲେ, ଅତି ଅସ୍ତବ୍ୟସ୍ତ ହୋଇଗଲେ ଏବଂ କହିଲେ, ପ୍ରଭୁ କେମିତି ହେବ, ଆହୁରି ଦୁଷ୍ଟ ଲୋକମାନେ ଆସିବେ। ସେହି ସମୟରେ ପ୍ରଭୁଙ୍କର ବାକ୍ୟ ତ ଆମ ପାଇଁ ଆସିଲା, ତାଙ୍କ ପାଇଁ ଆସିଲା ଯେ ଏ ବିଶ୍ୱାସୀ ଧାର୍ମିକ ଦ୍ୱାରା, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଯାହାଫଳରେ ହାଗାୟ କହିପାରିଲେ ଯେ ଡିମ୍ବିରି ବୃକ୍ଷରେ ଫଳ ନଥାଉ, ଖାଦ୍ୟର ଅଭାବ ହଉ, ଗୋଠପଲରେ ପଶୁ ନଥାନ୍ତୁ, ତଥାପି ମୁଁ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବି। ପ୍ରିୟ ପ୍ରଭୁ ପରମେଶ୍ୱର ସେ ଆମମାନଙ୍କୁ କଠିନ ପରିସ୍ଥିତି ଭିତରେ କଥା କହନ୍ତି। ଏପରିକି ସାଧାରଣ କଥା ଗୁଡ଼ିକ, ସାଧାରଣ ବିଷୟ ଗୁଡ଼ିକରେ ମଧ୍ୟ ସେ ଆମକୁ କଥା କହନ୍ତି। ଏଇଟା ବି ଆମେ ମନେ ରଖିବା। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯୀଶୁ କହିଲେ, ଆକାଶର ପକ୍ଷୀମାନଙ୍କୁ ଦେଖ, ଘାସର ଫୁଲକୁ ତୁମେ ଦେଖ ଏବଂ ଈଶ୍ୱରଙ୍କର ମହାନତା ବୁଝିବା ପାଇଁ ଚେଷ୍ଟା କର। ତେଣୁକରି ଆମେମାନେ ନେଚର ବା ପ୍ରକୃତି ଭିତର ଦେଇ ବି ଈଶ୍ୱରଙ୍କର ମହାନତା ଏବଂ ଯୋଜନାକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବାର ଆବଶ୍ୟକତା ଅଛି। ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ମାଧ୍ୟମରେ ପ୍ରଭୁ ଆମକୁ କଥା କହନ୍ତି। ମୋ ଜୀବନରେ ଅନେକ ସାକ୍ଷ୍ୟ ଅଛି। ଅନେକ ଅଭାବ ଅସୁବିଧା ମଧ୍ୟ ଦେଇ ଗତି କଲାବେଳେ ପ୍ରଭୁ ଅତି ଆଶ୍ଚର୍ଯ୍ୟ ଭାବରେ ପ୍ରୟୋଜନ ବିଷୟ ଯୋଗାଇଛନ୍ତି। ମୋର ଦୁଇଥର ସ୍ୱାସ୍ଥ୍ୟ ଜଗତ ସମସ୍ୟା ହେଇଥିଲା, ଭୟଙ୍କର ଭାବରେ ମୁଁ ଅସୁସ୍ଥ ଥିଲି। ସେହି ସମୟରେ ପ୍ରଭୁ ଅତି ଆଶ୍ଚର୍ଯ୍ୟ ଭାବରେ ସୁସ୍ଥତା ଦେଲେ। ଡାକ୍ତରର ପରାମର୍ଶ ଗୋଟେ ଭିନ୍ନ ପ୍ରକାର ଥିଲା, କିନ୍ତୁ ପ୍ରଭୁ ଅତି ଆଶ୍ଚର୍ଯ୍ୟ ଭାବରେ ସୁସ୍ଥତା ପ୍ରଦାନ କଲେ। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଗୁଡ଼ିକ ମଧ୍ୟ ଆସେ, ମୃତ୍ୟୁ ସରିକି ଦୁର୍ଘଟଣା ଆସିବାର ସମ୍ଭାବନା ଥାଏ। ସେଭଳି ସମୟରେ ମଧ୍ୟ ପ୍ରଭୁ ଆମକୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ରକ୍ଷା କରିଥାନ୍ତି। ଆମେ ସମସ୍ତେ ଜାଣୁ ଯେ କି ପ୍ରକାର ଭାବରେ ଆମେମାନେ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରୁଛୁ। ଅନେକ ସମୟରେ ଈଶ୍ୱରଙ୍କର ଇଚ୍ଛାକୁ ଜାଣି ମଧ୍ୟ କିଛି ଲୋକ ଈଶ୍ୱରଙ୍କର ଇଚ୍ଛାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରନ୍ତି ଏବଂ ଜୁନସଙ୍କ କ୍ଷେତ୍ରରେ ତାହା ଘଟିଲା। ସେ ପଳାୟନ କରୁଥିଲେ ଈଶ୍ୱରଙ୍କ ଇଚ୍ଛାଠାରୁ ଏବଂ ପଥ ମଧ୍ୟରେ ଭୟଙ୍କର ସମୁଦ୍ରରେ ଝଡ଼ ହେଲା, ତୋଫାନ ହେଲା ଏବଂ ଲୋକମାନେ ତାଙ୍କୁ ସମୁଦ୍ରରେ ପକାଇଦେଲେ, ସେ ନିଜେ କହିଲେ, ଏବଂ ପ୍ରଭୁ ମତ୍ସ୍ୟ ମାଧ୍ୟମରେ ମଧ୍ୟ ତାଙ୍କୁ ଉଦ୍ଧାର କଲେ। ତେଣୁକରି ପ୍ରିୟ ବନ୍ଧୁଗଣ, ଖାଲି ଯେ ଈଶ୍ୱରଙ୍କ ଇଚ୍ଛାକୁ ଜାଣିବାର ଆବଶ୍ୟକତା ନାହିଁ, ମାତ୍ର ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା ପାଇଁ ମଧ୍ୟ ଆମମାନଙ୍କର ଉଚିତ। ଈଶ୍ୱର ଆମମାନଙ୍କ କଥା କହନ୍ତି, ବେଳେବେଳେ ଅତି ଉଚ୍ଚ ସ୍ୱରରେ କଥା କହନ୍ତି। ସେଦିନ 10 ଆଜ୍ଞା ଦେଲାବେଳେ ପର୍ବତରୁ ପ୍ରଭୁ କଥା କହିଲେ, ଲୋକମାନେ ଶୁଣିଲେ, କିନ୍ତୁ କେହି ତାଙ୍କୁ ଦେଖିନାହାନ୍ତି ବା ପାଖକୁ କେହି ଗଲେ ନାହିଁ। ମଧ୍ୟ ସେଦିନ ଦମେଶକ ପଥରେ ଜଣେ ବ୍ୟକ୍ତି ପାଉଲ, ସେ ଈଶ୍ୱରଙ୍କର ରବ ଶୁଣିଲେ, କିନ୍ତୁ ଅନ୍ୟମାନେ ଶୁଣିପାରିଲେ ନାହିଁ। ସାଉଲ, ସାଉଲ, ତୁମେ ଆମକୁ କାହିଁକି ତାଡ଼ନା କରୁଅଛ? ଯୀଶୁ କହିଲେ। ପ୍ରିୟ ବନ୍ଧୁଗଣ, ସେଦିନ ଯିହିଜିକଲଙ୍କ ପାଖକୁ ପରାମର୍ଶ ନେବା ପାଇଁ ପ୍ରାଚୀନମାନେ ଆସିଲେ ଏବଂ ପ୍ରଭୁ ଯିହିଜିକଲଙ୍କର ଅନ୍ତର ମଧ୍ୟରେ କଥା କହିଲେ ଏବଂ କହିଲେ ଯେ ଆମେ ଏଇ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ନାହିଁ।
ତ ପ୍ରଭୁଙ୍କର ରବ ସେ ହୃଦୟ ମଧ୍ୟରେ ଶୁଣିଲେ, କିନ୍ତୁ ଅନ୍ୟମାନେ ଶୁଣିପାରିଲେ ନାହିଁ, ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ। ପ୍ରିୟ ବନ୍ଧୁଗଣ, ଏଭଳି ଭାବରେ ପ୍ରଭୁ ଆମମାନଙ୍କୁ କଥା କହନ୍ତି। ସେଥିପାଇଁ ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ପ୍ରଭୁ ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ, ମୂର୍ଚ୍ଛିତ ଅବସ୍ଥାରେ କଥା କହନ୍ତି, ଭାବବାଦୀମାନଙ୍କ ଦ୍ୱାରା କଥା କହନ୍ତି ବୋଲି ଆମେ ପ୍ରେରିତରେ ଆମେ ବାରମ୍ବାର ଦେଖୁଛୁ। ଆଗାମ ଭବିଷ୍ୟତ ବକ୍ତା ଦୁର୍ଭିକ୍ଷ ବିଷୟରେ କହିଲେ ଏବଂ ଫିଲିପିଙ୍କର କନ୍ୟାଗଣ ସେଇ ପାଉଲଙ୍କର ଆଗାମୀ ମୃତ୍ୟୁ ବିଷୟରେ କହିଲେ। ତେଣୁ ପ୍ରଭୁ ବିଭିନ୍ନ ଭାବରେ କଥା କହନ୍ତି। ମୋର ମନେ ପଡ଼ୁଛି ଯେ ଗୋଟିଏ ସିଙ୍ଗିଲ୍ ବାକ୍ୟ ଦ୍ୱାରା, ଗୋଟିଏ ୱାର୍ଡ଼, ଖଣ୍ଡେ ବାକ୍ୟ ଦ୍ୱାରା ପ୍ରଭୁ କଥା କହନ୍ତି। ଜଣେ ବ୍ରାହ୍ମଣ ଯୁବକଙ୍କର ସାକ୍ଷ୍ୟ ମୁଁ ଜାଣେ, ଯିଏକି ପ୍ରଭୁଙ୍କଠାରୁ ଦର୍ଶନ ପାଇଲେ ଯେ ଯାହାଙ୍କ ନାମ ଯା, ଗୋଟିଏ ଶବ୍ଦ ଯା, ସେ ଶବ୍ଦ, ସେଇ ଯାହାଙ୍କର ନାମ ଯା, ସେଇଟା ଯଦି ମୁଁ ଜାଣିପାରିବି ତାହେଲେ ମୁଁ ପ୍ରଭୁଙ୍କ ଭାବ, ତାଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିବି। ଏବଂ ସେଇ ବ୍ୟକ୍ତି ଯେତେବେଳେ ପଢ଼ିଲେ ଗୀତ ସଂହିତା 68, ସେଠି ଲେଖା ହେଉଛି ପରମେଶ୍ୱରଙ୍କ ନାମ ଯା, ହାଲେଲୁୟା। ଏଇ ଶବ୍ଦଟି 50 ଥର ଲେଖାଯାଇଛି ଏବଂ ସେଇ ଶବ୍ଦ ଦ୍ୱାରା ବା ସେଇ ଗୋଟିଏ ଅକ୍ଷର ଦ୍ୱାରା ସେ ପ୍ରଭୁଙ୍କୁ ଗ୍ରହଣ କଲେ। ତେଣୁକରି ପ୍ରଭୁଙ୍କର ରବ ବା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କୁ ଚିହ୍ନିବା, ଜାଣିବା, ପ୍ରଭୁ ତାଙ୍କର ବାଧ୍ୟ ସନ୍ତାନମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା କହନ୍ତି, ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ କଥା କହନ୍ତି ଏବଂ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା କଥା କହନ୍ତି, ବାକ୍ୟାଂଶ ଭିତରୁ କଥା କହନ୍ତି, ବିଭିନ୍ନ ଭକ୍ତ ଦାସ ଦାସୀମାନଙ୍କ ମଧ୍ୟରୁ କଥା କହନ୍ତି। ପ୍ରିୟ ବନ୍ଧୁଗଣ, ଆମକୁ କେବଳ ଏତିକି ସଚେତନ ହେବାକୁ ପଡ଼ିବ ଯେ ଆମମାନଙ୍କର ଯେଉଁ ରିସିଭର, ଆମ ପାଖରେ ମନେ କରନ୍ତୁ ମୋବାଇଲ ଅଛି, ମୋବାଇଲର ନେଟୱାର୍କ ଠିକ୍ ରହିବା କଥା। ଆମମାନଙ୍କ ପାଖରେ ଯଦି ଆମକୁ ଟିଭି ଅଛି, ତାହେଲେ ଆମେ କେଉଁ ଚ୍ୟାନେଲକୁ ଦେଖିବା, ନ୍ୟୁଜ୍ ଦେଖିବା ନା ଆଉ କେଉଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଦେଖିବା, ସେସବୁ ବିଷୟରେ ଆମମାନଙ୍କୁ ଅତି ଜାଗ୍ରତ ହେବାକୁ ପଡ଼ିବ। ଏବଂ ମୁଁ କହିବାକୁ ଚାହେଁ ଯେ ଆମେମାନେ ସବୁବେଳେ ପ୍ରସ୍ତୁତ ହେବା ଯେ ଈଶ୍ୱର ଯେତେବେଳେ କଥା କହୁଛନ୍ତି ସେଇ ସମୟରେ ଆମେମାନେ ତାଙ୍କର କଥାକୁ ମାନିବା। ଶୟତାନ ଆମକୁ ହୁଏତ ଆମର ପ୍ରାଣ ଏବଂ ଆମମାନଙ୍କର ମନକୁ ଛୁଇଁପାରେ ଏବଂ ମର୍ମସ୍ପର୍ଶୀ କଥା, ହୃଦୟସ୍ପର୍ଶୀ କଥା ସେ କହିପାରେ, କିନ୍ତୁ ପ୍ରିୟ ବନ୍ଧୁଗଣ, କେବଳ ଆତ୍ମା, ଆତ୍ମାରୁ ବି ପରମେଶ୍ୱର ଆମର ଆତ୍ମାକୁ କଥା କହନ୍ତି, ଯାହାକି ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ ତାର 2 ପର୍ବରେ ଲେଖାଯାଏ, ଆତ୍ମିକ ବିଷୟ ସବୁ ଆତ୍ମିକ ଭାବରେ ବିଚାର କରାଯାଏ, ଆତ୍ମା ସେସବୁ ବିଷୟ ସ୍ପଷ୍ଟ କରନ୍ତି। ତେଣୁ ପ୍ରଭୁଙ୍କର ରବକୁ ଆମେ ଶୁଣିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ 10 ପର୍ବରେ ଯେମିତି କହିଲେ, ମୋର ମେଷଗୁଡ଼ିକ ମୋର ରବ ଶୁଣନ୍ତି ଏବଂ ମୋର ମେଷଗୁଡ଼ିକ ମୋର ସ୍ୱର ଶୁଣି ମୋ ପଛେ ପଛେ ଆସନ୍ତି। ଆମମାନଙ୍କର ସହିତ, ପ୍ରଭୁଙ୍କର ସହିତ ଆମମାନଙ୍କର ସମ୍ପର୍କ ଅତି ନିବିଡ଼ ହେବା କଥା। ପ୍ରିୟ ପ୍ରଭୁ ଆମକୁ ଦୟା କରିଛନ୍ତି। ଆମେ ଅନେକ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛୁ, ଆମେମାନେ ଆମମାନଙ୍କର ମେଷପାଳକଙ୍କୁ ଚିହ୍ନିଛୁ, ଜାଣିଛୁ, ବହୁତ ସୁନ୍ଦର କଥା। କିନ୍ତୁ ପ୍ରଭୁ ଆମକୁ ଶିଖେଇଛନ୍ତି, ମାଗ ତହିଁରେ ତୁମମାନଙ୍କୁ ଦିଆଯିବ, ଖୋଜ ତହିଁରେ ତୁମେମାନେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର ତହିଁରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ସେଥିପାଇଁ ଆମେମାନେ ପ୍ରଭୁଙ୍କର ସହିତ ଆମେ ରହି ରହିବା, ଲାଗି ରହିବା, ପ୍ରାର୍ଥନା କରିବା। ଜେରିମିୟ 33 ପର୍ବରେ ଲେଖାଯାଏ, ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା ଓ ତୁମର ଅଜ୍ଞାତ ମହତ ଏବଂ ଦୁଷ୍କର ବିଷୟମାନ ଦେଖେଇବା। ତେଣୁ ଆମେ ପ୍ରାର୍ଥନା କରିବା ଯେମିତି ପ୍ରଭୁ ତାଙ୍କର ଇଚ୍ଛା ଜଣେଇବେ। ସବୁଠୁ ବଡ଼ କଥା ହେଉଛି କ'ଣ, ଆମ ଜୀବନରେ ଯେତେବେଳେ ପ୍ରଭୁ ଶାନ୍ତି ଦିଅନ୍ତି, ସେ ଶାନ୍ତି ହେଉଛି ଗୋଟେ ଲକ୍ଷଣ ବା ଚିହ୍ନ, ହଲମାର୍କ ଯେ ଆମେ ପ୍ରଭୁଙ୍କର ଇଚ୍ଛା ପଥରେ ଚାଲିଛୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁ, ତୁମେ ଆମକୁ ଦୟା କର, ତୁମର ରବ ଜାଣି, ତୁମର ସ୍ୱର ଜାଣି, ତୁମରି ବାଧ୍ୟ ହେବା ଏବଂ ତୁମରି ମନର ମତ ଜୀବନ କାଟିବା କୃପା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।